ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆଜ୍ଞା। ଆମେ ଏଇ ଘରେ ବସିକି କୋଭିଡର ପାଣ୍ଡେମିକ୍ ସିଚୁଏସନରେ କେମିତି ଘରେ ବସିକି ଡିଫରେଣ୍ଟ ଟାଇପ୍ର ଡିଶ୍ ବନେଇ ପାରିବା, ଆଉ that two ବି ସେଇଟା ପ୍ରପରଲି ହୋମମେଡ୍ ହେଇଥିବା ଦରକାର। ଘରୋଇ ଘରୋଇ ଜିନିଷ ମିଶି, ବେଶୀ କିଛି ବାହାର ଜିନିଷର ଆବଶ୍ୟକତା ନାହିଁ। ଆମେ ଡେ ଟୁ ଡେ ଲାଇଫରେ ଯୋଉ ଜିନିଷ ଗୁଡ଼ା ୟୁଜ୍ କରୁଛେ ଜେନେରାଲି, ସେ ଜିନିଷ ଉପରେ କେମିତି ଆମେ କରିପାରିବା, ସବୁ କଡ଼ାଇ ପନିର ପ୍ରସ୍ତୁତ କରିପାରିବା, ତାହାର ପ୍ରସ୍ତୁତି ମୁଁ ଆପଣଙ୍କୁ ଦେଖାଉଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, କଢ଼ାଇ ପନିର କରିବାକୁ ଗଲେ କିଛି ପନିର ନେବି। ମୁଁ 300 ଗ୍ରାମର ପନିର ନେଇଛି। ତା ସହିତ ଗୋଟେ ବଡ଼ କ୍ୟାପସିକମ ଆଜ୍ଞା ନେଇଛି। ଦେଖନ୍ତୁ, ଏଇଭଳି ଏଇ ଟାଇପର ପିସ୍ର ସାଇଜ ଥିବ, କ୍ୟାପସିକମ ସାଇଜ। ଆଉ ଗୋଟେ ଟମାଟୋ ସାଇଜ କାଟିଛି, ଯାହାର ଯୋଉଟା କି ମଞ୍ଜିଟାକୁ ଆପଣ ବାହାର କରିଦେବେ କାଢିକି। ଦେଖିପାରୁଛନ୍ତି କ୍ଲିୟରଲି, ଏମିତି ତାର ମଞ୍ଜି ନଥିବ, କେବଳ ତାର ଚୋପାଟା ଥିବ। ଆଉ କିଛି ଏତିକି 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 ବଡ଼ ସ୍ମଲ୍ ସାଇଜର, ସ୍କୋୟାର ସାଇଜର ମୁଁ ନେଇଛି ଦୁଇଟି ଅଦା ନେଇଛି, ଯୋଉଟା କି ଆପଣ ଦେଖନ୍ତୁ ଏଇ ଟାଇପର ସରୁ ସରୁ କରିକି ଆପଣ କାଟିବେ, ଯେମିତିକି ସେଇଟା ସୁବିଧା ହବ ତିଆରି କରିବାକୁ। ତା ସହିତ ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଯୋଉଟା କି ଚୁନ ଚୁନ କରିଦେଇଛି। ଦେଖନ୍ତୁ, ତାର ସାଇଜ ବି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଦରକାର ପଡେ, ଆପଣ ଅଧିକା କ୍ୱାଣ୍ଟିଟିର କଞ୍ଚା ଲଙ୍କା ୟୁଜ୍ କରିପାରିବେ। ତା ସହିତ ମୁଁ କରିଛି କି ଯେ ଆଉ ଗୋଟେ ଟମାଟୋ ନେଇଛି, ଯୋଉଟା କି ମଞ୍ଜି ଥିବ ଯାହାର କି। ଗୋଟେ ଥିଲା ଆମର ବିନା ମଞ୍ଜି ବାଲା, ଆଉ ଏଇଟା ହଉଛି ମଞ୍ଜି ବାଲା ଗୋଟେ ଅଛି, କାହିଁକିନା ଆମକୁ ଦୁଇଟା ମସଲା ପ୍ରସ୍ତୁତ କରିବାର ଅଛି। ତା ସହିତ ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି ଅଦା ରସୁଣ ପେଷ୍ଟଟା କଲେ ଗ୍ରାଇଣ୍ଡରରେ ତାର ଟେଷ୍ଟଟା ଏତେ ଭଲ ଆସିବନି, ତେଣୁ କରିକି ଆମେ କୁଟିଛୁ, ଆମର ହେମଦସ୍ତାରେ ସେଟା କୁଟିକି ତିଆରି କରାଯାଇଛି। ଆଉ that ବି ସେଟା ପ୍ରପର ପାଲିସି ହେଇନି, ଅଳ୍ପ ଟିକେ ପାଲିସି, ମାନେ ଟିକେ ଖଦଡ ଖଦଡ ରହିଲେ ସେଟା ଭଲ। ଆଉ ତା ସହିତ ଏଇଟା ଦେଖିପାରୁଛନ୍ତି ଗୁଆ ଘିଅ, ଗୁଆ ଘିଅ ନେଇଛି। ଆଉ ତା ସହିତ ଗୋଟେ ଚାମଚ ଜିରା ନେଇଛି ମୁଁ। ଆଉ ତା ସହିତ ଏଇଟା 4ଟା ପିଆଜ କଟା ହେଇଛି, କଟା ସାଇଜ 4ଟା ପିଆଜ, ଯୋଉଟା କି 4 ଫାଳ କରାହବ ଆଜ୍ଞା। ତାର ସାଇଜ ଆପଣ ଦେଖିପାରୁଛନ୍ତି। ତା ସହିତ ଆଉ 4ଟା ପିଆଜ ନିଆହେଇଛି ଆଉ ଗୋଟେ ଗିନାରେ, ଯୋଉଟା କି ଆପଣଙ୍କର ଚୁନେଇକି ଆମେ କାଟିଛୁ। ଏଟାକୁ ବି ଆପଣ ଦେଖନ୍ତୁ କ୍ଲିୟରଲି। ଦେଖନ୍ତୁ ଆଜ୍ଞା, ଚୁନେଇକି ଆପଣ କାଟି ପାରିବେ 4ଟା ପିଆଜ। ତା ସହିତ ମୁଁ ନେଇଛି ଟମାଟୋ ସସ୍ 3ରୁ 4 ଚାମଚ। ଆପଣ 3 ଚାମଚ ବି ୟୁଜ୍ କରିପାରିବେ, ଆଉ ଦରକାର ପଡ଼ିଲେ, ଯଦି ବି ଅଧିକା ଦରକାର ପଡ଼େ କ୍ୱାଣ୍ଟିଟି, ଆପଣ ଆଉ ଗୋଟେ ଚାମଚ ବି ନେଇପାରିବେ ଟମାଟୋ ସସ୍, କିଛି ଅସୁବିଧା ନାହିଁ। ତା ସହିତ ହଳଦୀ ଗୁଣ୍ଡ 2 ଚାମଚ ନେଇଛି ମୁଁ, ଲଙ୍କା ଗୁଣ୍ଡ 2 ଚାମଚ ନେଇଛି, ଦେଖନ୍ତୁ ଆଜ୍ଞା। ତା ସହିତ ଏଟା ହଉଛି ଧନିଆ ପାଉଡର, ସେଟା 2 ଚାମଚ, ଅଦରୱାଇଜ 3 ଚାମଚ ବି ଆପଣ ୟୁଜ୍ କରିପାରିବେ। ଆଉ ତା ସହିତ ଦେଖନ୍ତୁ ଶୁଖିଲା ଲଙ୍କା ବି ଆମେ ଏତିକି ବ୍ୟବହାର କରିପାରିବା। 3ଟା ଲଙ୍କା ଆମେ ତାକୁ ଭାଗ କରିଦେଇକି 6 ଖଣ୍ଡ କରିକି ବ୍ୟବହାର କରିପାରିବା। ତା ସହିତ ଲୁଣ ଆମର ଯେତିକି ଦରକାର, ଆମ ସ୍ୱାଦ ଅନୁସାରେ ଆମେ ଲୁଣଟାକୁ ପକେଇ ପାରିବା ଆଜ୍ଞା। ବର୍ତ୍ତମାନ ପାଇଁ ଦେଖିବାକୁ ଯିବା କି କଢ଼ାଇ ପନିର କେମିତି ପ୍ରସ୍ତୁତ ହେଉଛି। ଆପଣମାନେ ସବୁ କ୍ଲିୟରଲି ଦେଖିପାରିଲେ ତାର ଇନଗ୍ରିଡିଏଣ୍ଟ କଣ କଣ ଦରକାର। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ରଖୁଛି ଆଜ୍ଞା, ଦେଖିଦିଅନ୍ତୁ। ତାହେଲେ ଆମେ ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା କେମିତି ପନିରଟାକୁ ଫାଷ୍ଟ ଫ୍ରାଏ ହବ, ଯୋଉ ଛଣା ହବ, କେତିକି ଆଞ୍ଚରେ ଛଣା ହବ ଆଉ କୋଉ ଟାଇପର ରହିବ, ସେଟା ଅଧିକା କଡ଼ା ହବ କି ଟିକେ ଜଷ୍ଟ ଲାଲ ଆସିବ କି କଞ୍ଚାଳିଆ ରହିବ, ସେଟା ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ କଡ଼ାଇରେ ଆମେ କେତିକି କ୍ୱାଣ୍ଟିଟିର ରିଫାଇନ ଦଉଛନ୍ତି। ଦେଖନ୍ତୁ, 300 ପନିର ପାଇଁ କେତିକି ତେଲ ଦରକାର ଆମକୁ ଛାଣିବା ପାଇଁ, ଏଇଟା ଦିଆହଉଛି। ଆଞ୍ଚ ଆମର ଅଛି ମିଡିୟମ ଆଞ୍ଚରେ ବର୍ତ୍ତମାନ ପାଇଁ ରଖିଛନ୍ତି, ଆଉ ଏତିକି ତେଲ ଦେଇଛନ୍ତି ଆଜ୍ଞା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମିନିମମ୍ ଏଟା 150 ଗ୍ରାମ ତେଲ ଦିଆଯାଇଛି ଆଜ୍ଞା କଡ଼ାଇରେ। ଦେଖନ୍ତୁ, 150 ଗ୍ରାମ ତେଲ ଅଛି। ଦେଖନ୍ତୁ ଆଜ୍ଞା, ତେଲ ଆମର କମ୍ପ୍ଲିଟଲି ତାତି ଯାଇଛି, ଯୋଉଟା କି ପନିରଟାକୁ ଆମକୁ ଛାଣିବାକୁ ଇଜି ହଉଛି ପୁରା। ଦେଖନ୍ତୁ, ତେଲଟା ପକଉ ପକଉ ପନିରଟା କେମିତି ଛଣା ହଉଛି ଦେଖନ୍ତୁ। ସବୁବେଳେ ପାଇଁ କଡ଼ା ତେଲରେ ଛାଣିବାକୁ ଚେଷ୍ଟା କରନ୍ତୁ, ଅଦରୱାଇଜ ପନିରଟା ଭାଙ୍ଗିଯିବ। ଯଦି ଆମେ ତେଲଟା ଭଲସେ ତାତି ନଥିବ ବା କଡ଼ା ହେଇନଥିବ, ପନିରଟା ଠିକସେ ଉଠିବନି କି ଠିକସେ ରେଡ୍ ବି ଆସିବନି। ଦେଖନ୍ତୁ ଆଜ୍ଞା, ପନିରଟା ଛଣା ହେଇଯାଇକି ଏଇ ଟାଇପର ରହିବ ଆଜ୍ଞା। ଟିକେ ରେଡ୍ ରହିବ ଆଉ ଟିକେ ହ୍ୱାଇଟ୍ ରହିବ, ପୁରା ବି ପୋଡ଼ିନି କି ପୁରା ରେଡ୍ ହେଇନି। ଦେଖନ୍ତୁ ଆଜ୍ଞା, ଏଟା କଡ଼ାଇ ପନିର। ତାପରେ ଆମେ ଦେଖିବା କି କେମିତି ମସଲା ପ୍ରସ୍ତୁତି ହଉଛି, କଣ କଣ ଦିଆଯାଉଛି। ଆଞ୍ଚଟା ମିଡିୟମରେ ରହୁଛି। ତା ସହିତ ଆଗେ ଶୁଖିଲା ଲଙ୍କା ପଡ଼ିଲା ଆଜ୍ଞା।
ତା ସହିତ ଜିରା ପଡ଼ିଛି, ତା ସହିତ ପିଆଜଟା ପକା ହେଲା। ଯୋଉ ଚୁନା ପିଆଜଟା ପ୍ରଥମେ ପଡ଼ିଲା, ଦେଖନ୍ତୁ ଆଜ୍ଞା। ତାପରେ ସେଟାକୁ ଗୋଳାଇ ଦେଖନ୍ତୁ ଆଜ୍ଞା, ଚାଲିଛି। ତାପରେ ଏଟାକୁ ଘୋଡ଼େଇ ଦଉଛି। ଦେଖନ୍ତୁ ଆଜ୍ଞା, ଆମେ ଯୋଉ ପିଆଜଟାକୁ ମାନେ ପକେଇକି ଫ୍ରାଏ କରିଥିଲେ, ସେଟା କଲର ଧୀରେ ଧୀରେ ରେଡ୍ ହେଇଗଲା ଆଉ ପିଆଜଟା ଧୀରେ ଧୀରେ ସନ୍ତୁଳି ହେଇଗଲା। ଯୋଉଟା କି ତାପରେ ସନ୍ତୁଳି ହେଇଗଲା ପରେ ଆମେ ଅଦା ରସୁଣର ଯୋଉ ପେଷ୍ଟଟା ରଖିଥିଲେ, ସେ ଅଦା ରସୁଣର ପେଷ୍ଟଟା ତାପରେ ପକେଇକି ସେଟାକୁ ମିକ୍ସ କରିବେ। ତା ସହିତ ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେବେ। ଆମେ ତ ଗୋଟେ ଚାମଚ ଦଉଛୁ, ଗୋଟେ ଚାମଚ ଲୁଣ ଦିଆଯାଉଛି। ତାପରେ ସେଟାକୁ ଟିକେ ମଉଳିବା ଯାଏ ଆମେ ଘୋଡ଼େଇ ଦଉଛୁ। ଦେଖନ୍ତୁ ଆଜ୍ଞା, ଆମେ ଫାର୍ଷ୍ଟ ପକେଇଥିଲେ ଯୋଉ ପିଆଜଟା, ତାପରେ ପକେଇଛନ୍ତି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ହେଇଗଲା। ଆମେ କେମିତି ଜାଣିବା ହେଇଗଲା? ତାର ଯୋଉ ପିଆଜ ଯୋଉ ଅଠାଂଶଟା ଛାଡିଗଲା ପରେ, ଅଦା ରସୁଣର ଅଠାଂଶଟା ଛାଡିଗଲା ପରେ ଆମେ ଜାଣିବା କି ଅଦା ରସୁଣଟା ହେଇଗଲା।
ରସୁଣ, ଅଦା ରସୁଣ।
ସେଟା ଦେଖନ୍ତୁ ଆଜ୍ଞା, କଲରଟା ବି କେମିତି ପୋଡି ପୋଡି ହେଇଯାଇଛି। ତାପରେ ଆମେ ଦେଖିବା କି ଟମାଟୋଟା ପକେଇବା, ଯୋଉଟା କି ଆମର ଯୋଉ ଟମାଟୋଟା କି ମଞ୍ଜି ବାଲା ଟମାଟୋ। ଦେଖନ୍ତୁ ଆଜ୍ଞା, ମଞ୍ଜି ବାଲା ଟମାଟୋ ପଡିଛି। ସେଟାକୁ ଆମେ ଭଲସେ ଟିକେ ଘାଣ୍ଟି ଦବା। ସେଟା ଟିକେ ଟିକେ କଡ଼ାଇର ତଳେ ଲାଗିଲେ ଲାଗିଯାଇଥିବ, କାହିଁକି ନା ଲାଗିଲେ ସେଟା ଭଲ ଠିକ ସେ ହେଲା ବୋଲି ଆମେ ଜାଣିବା। ତାପରେ ଆମେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଖାଅ,
ନା,
ଅଧ ଚାମଚ ହଳଦୀ ଗୁଣ୍ଡ ୟୁଜ୍ କରିବା। ଦେଖନ୍ତୁ ଆଜ୍ଞା, ଲଙ୍କା ଗୁଣ୍ଡ ବି ଅଧ ଚାମଚ। ଦେଖନ୍ତୁ କେତିକି ଲଙ୍କା ଗୁଣ୍ଡ ଆଜ୍ଞା, ହଁ, ଅଧ ଚାମଚ ଲଙ୍କା ଗୁଣ୍ଡ ବି ୟୁଜ୍ କଲେ। ଏଇଟା କେବଳ ମସଲା ପ୍ରସ୍ତୁତ ପାଇଁ। ଏଟାକୁ ଟିକେ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦବା କି 2 ମିନିଟ୍ ପାଇଁ ଟିକେ ଛାଡ଼ିଦବା। ମଝିରେ ମଝିରେ ଘୋଡ଼େଇ ଦଉଥିବା, ତାପରେ ମଝିରେ ମଝିରେ ସେଟା ଘୋଡ଼ଣୀଟା କାଢିକି ଆମେ ତାକୁ ଘାଣ୍ଟି ପାରିବା। ତାପରେ ଆମେ କଣ କରିବା ନା ଧନିଆ ଗୁଣ୍ଡ ୟୁଜ୍ କରିବା। ଗୋଟେ ଫୁଲ ଚାମଚ ଧନିଆ ଗୁଣ୍ଡ ଦେଲେ, ତାପରେ ଆଉ ଅଧ ଚାମଚ ଧନିଆ ଗୁଣ୍ଡ ଆମେ ଦଉଛେ, ଦେଢ ଚାମଚ ଧନିଆ ଗୁଣ୍ଡ ଦଉଛେ। ଆପଣ ଚାହିଁଲେ ବି 2 ଚାମଚ ଦେଇପାରିବେ। ସେଟାକୁ ପକେଇକି ମିକ୍ସ କରେଇବା ମସଲାଟାକୁ। ତାପରେ ଆମେ କଣ କରିବା ନା ଅଳ୍ପ ଟିକେ ଯୋଉ ଅଦା ରସୁଣଟା ଯୋଉ ପେଷ୍ଟ ହେଇଥିଲା, ସେଥିରେ ଯୋଉ ପାଣିଟା ଥିଲା, ଟିକେ ଅଦା ରସୁଣ ପେଷ୍ଟ ହେଇଥିଲା, ଯୋଉ କୁଟା ହେଇଥିଲା ହେମଦସ୍ତାରେ, ସେ ହେମଦସ୍ତାରେ ଅଳ୍ପ ଟିକେ ଆମେ ପାଣି ଦେଇଥିଲୁ, ଯୋଉଟା କି ମସଲା ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରିବ ସେ ପାଣିଟା। ଦେଖନ୍ତୁ ଆଜ୍ଞା, ତା କଲରଟା କେମିତି ଆସିଗଲା ଆଜ୍ଞା, ମସଲାର କଲର। ତାପରେ ଆମେ ଆକୁ ଟିକେ ଝାମ୍ପି ଦବା, ରାଇଟ୍? ଆମେ ଗୋଟେ ମିନିଟ୍ ପାଇଁ ଏଟାକୁ ଝାମ୍ପି ଦବା, ସେଟା ଟିକେ ଯେମିତି ଟିକେ ବାମ୍ଫେଇ ହେଇକି ଆସିବ। ଦେଖନ୍ତୁ ଆଜ୍ଞା, ଆଉ ଟିକେ ପାଣି ଦିଆହବ। ବାସ୍, ଆପଣ ଗୋଟେ କପ୍ ପାଣି ଧରିଥିବେ ଆଉ ମିନିମମ୍ ଗୋଟେ କପ୍। ତାପରେ ଏଟାକୁ ଝାମ୍ପି ଦବା। ଝାମ୍ପି ଦେଲେ ସେଟା ଭଲସେ ସିଝିଯିବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ତାର କଲରଟା କେମିତି ଆସିଗଲା। ଆଉ ତା ସହିତ ଆମେ ସୁଗାର ଫ୍ରି, ଆପଣ ସୁଗାର ୟୁଜ୍ କରିପାରିବେ। ଯେହେତୁ ଆପଣ ଯଦି ଡାଇବେଟିସ୍ କାହାର ଘରେ ଥିବ କି କିଛି ପ୍ରୋବ୍ଲେମ ଥିବ, ଆପଣ ସୁଗାର ଫ୍ରି 2 ଚାମଚ ୟୁଜ୍ କରିପାରିବେ। ଛୋଟ ଛୋଟ ଚାମଚରେ 2 ଚାମଚ କରିପାରିବେ। ଆଉ ଯଦି ବଡ଼ ଚାମଚରେ ଆପଣ ୟୁଜ୍ କରୁଛନ୍ତି, ଜେନେରାଲି ଅଧ ଚାମଚ ୟୁଜ୍ କରିବେ ସୁଗାର ଫ୍ରି, କାହିଁକି ନା ସେଟା ଭଲସେ ବ୍ଲେଣ୍ଡ କରିବ, ମିକ୍ସ ହବ, କିଛି ଜଣା ପଡିବନି ଆପଣଙ୍କୁ, ତାର ସ୍ୱାଦଟା ବଢେଇଦବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମସଲାଟା ପ୍ରସ୍ତୁତ ହେଇଗଲା କଡ଼ାଇ ପନିର ପାଇଁ। ଦେଖନ୍ତୁ, ଏମିତି ଗ୍ରେଭି ଟାଇପର ମସଲାଟା ରହିଛି। ତାପରେ ଆମେ କଣ କରିବା, ଗୋଟେ କାମ କରିବା, ମସଲାଟାକୁ କାଢିଦବା, ଗୋଟେ ବାଉଲକୁ କାଢିଦବା ମସଲାଟାକୁ।
ମସଲା ଯୋଉ ତେଲ ଚାରିପଟେ ବାହାରିଲେ ଜାଣିବ ମସଲା ହେଇଗଲା।
ଆଚ୍ଛା, ଆମେ କେମିତି ଜାଣିବା ମସଲାଟା ପ୍ରସ୍ତୁତ ହେଇଗଲା ବୋଲି? ଚାରିପଟର ଯୋଉ ତେଲଟା ଦେଖନ୍ତୁ ଆଜ୍ଞା, ଆସ୍ତେ ଆସ୍ତେ ଆମର ତେଲଟା ଯେମିତି ଜକଜକ ହଉଛି ଚାରିପଟରେ, ତାପରେ ଆମେ ଜାଣିଲେ କି ଯେ ଠିକସେ ମସଲାଟା ପ୍ରସ୍ତୁତ ହେଇଛି ଆଉ ତାର ସ୍ମେଲ ବି ଆସୁନି, ମସଲାର ସ୍ମେଲ କମ୍ପ୍ଲିଟଲି ପୁରା ହେଇଯାଇଛି ଜିନିଷଟା। ଦେଖନ୍ତୁ ଆଜ୍ଞା, ଆମର ମସଲାଟା ପ୍ରସ୍ତୁତ ହେଇଯାଇଛି। ଆଉ ତାପରେ ଆମେ କଣ କରିବା, ତାପରେ ଯୋଉ ପିଆଜ ଆଉ କ୍ୟାପସିକମ ଆଉ ଟମାଟୋକୁ କେମିତି ଆମେ ଟିକେ ଷ୍ଟିମ୍ ଦେଇକି ବନେଇବା। ଦେଖନ୍ତୁ ଆଜ୍ଞା, ତେଲ ଆମର ନେଇଛୁ ମିନିମମ୍ ଏଟା 4 ଚାମଚ ହବ ଆଜ୍ଞା। ଦେଖନ୍ତୁ, ତାପରେ ଆମେ ଶୁଖିଲା ଲଙ୍କାରୁ ଦୁଇଟା ପକେଇବା। ଦେଖନ୍ତୁ ଆଜ୍ଞା, ଶୁଖିଲା ଲଙ୍କା ଦୁଇଟା ଦିଆହେଲା। ତାପରେ ଜିରାରୁ ଟିକେ ଆମେ ଅଧା ଚାମଚ ଜିରା ବି ୟୁଜ୍ କରିପାରିବା। ଅଧା ଚାମଚ ଜିରା ଦିଆହେଲା। ତାପରେ ଆମେ ଏଇ ଯୋଉ ଏଇଟା ଯୋଉ କାଟିକି ରଖିଥିବା ଏଇ ଜିନିଷଟା, ସେଥିରୁ ଅଦାରୁ ଅଳ୍ପ ନବା ପକେଇବା। ଯେତିକି କ୍ୱାଣ୍ଟିଟି ଅଛି ଫୁଲ୍ କ୍ୱାଣ୍ଟିଟି ଆମେ ଦେଇଦେବା। ଅଦା ଦିଆହେଲା। ଟିକେ ଜଷ୍ଟ ଫାଷ୍ଟ ଅଦାଟା ଟିକେ ଫ୍ରାଏ ହବ, 1 ମିନିଟ୍ କି 2 ମିନିଟ୍ ଟାଇମ୍ ଲାଗିବ। ତାପରେ ଆମେ କଞ୍ଚା ଲଙ୍କାକୁ ପକେଇବା ଆଜ୍ଞା। କଞ୍ଚା ଲଙ୍କା ଯୋଉଟା ରଖିଛନ୍ତି ଆମେ ପ୍ଲେଟରେ, ଅଦାଟା ବି ଚାଲିଛି ଆମର। ଦେଖନ୍ତୁ, କଞ୍ଚା ଲଙ୍କାଟା ଆମେ ପକେଇଲେ, ସେଇଟାକୁ ବି ଆମେ ଟିକେ ଘାଣ୍ଟିବା ପ୍ରସ୍ତୁତ କଲେ କଞ୍ଚା ଲଙ୍କାଟା। ତାପରେ ଆଜ୍ଞା ଆମେ ପିଆଜଟାକୁ ପକେଇବା। ଦେଖନ୍ତୁ ଆଜ୍ଞା, ଯୋଉ ପିଆଜଟା ଆମେ କଟେଇକି ରଖିଥିବା ଆଜ୍ଞା, ଦେଖନ୍ତୁ ପିଆଜଟାକୁ ଆମେ ପକେଇବା। ତାପରେ ଆମେ କ୍ୟାପସିକମଟାକୁ ପକେଇବା। ଦେଖନ୍ତୁ ଆଜ୍ଞା, ତାପରେ ଆକୁ ଟିକେ ମିକ୍ସ କରେଇଦବା। ତାପରେ ଟିକେ 1 ମିନିଟ୍ ବା 2 ମିନିଟ୍ ପାଇଁ ଏଟାକୁ ଆମେ ଘୋଡ଼େଇ ଦବା। ତାପରେ ଆକୁ ଆମେ ଟିକେ ଏଟା ସିଝିଗଲା ପରେ ଏଟାକୁ ଆମେ ଟିକେ ଗୋଳେଇ ଦବା ଆଉ ଟିକେ। 1 ମିନିଟ୍ ଆମେ ରଖି ସାରିଛେ ଅଲରେଡି ଘୋଡ଼ା ହେଇକି। ଘୋଡ଼ା ଖୋଲିଲା ପରେ ଟିକେ ଆମେ ଗୋଳେଇବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଦେଖିବା କେତେ ଚାମଚ ଲୁଣ ପଡୁଛି। 1 ଚାମଚ,
ଅଳ୍ପ
ଅଧା ଚାମଚ ଲୁଣ ପଡ଼ିଲା ଆଜ୍ଞା।
ଇଏ ଆମେ ଖାଇବୁ।
ଏଟା ହଉଛି ମସଲା ପ୍ରସ୍ତୁତ ପାଇଁ। ପ୍ରକୃତ ମସଲାଟା ସରିଯାଇଛି। ତାପରେ ଏଟା ହଉଛି ଟିକେ ଷ୍ଟିମ୍ ମସଲା ପାଇଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏହାପରେ ଆମେ ଟମାଟୋ ପକେଇବା। ସେଟା ମସଲାଟାକୁ ଆମେ ପକେଇକି 2 ମିନିଟ୍ ଆମେ ଘୋଡ଼ାଇ ଦେଇଥିଲେ। ଘୋଡ଼ା ବାହାର କଲା ପରେ ଆମେ ଟମାଟୋଟା ପକେଇବା, ଯୋଉଟା କି ଆମେ ବିନା ମଞ୍ଜି ବାଲା ଟମାଟୋ। ଦେଖନ୍ତୁ ଆଜ୍ଞା, ବିନା ମଞ୍ଜି ବାଲା ଟମାଟୋ। ଆଉ ଏଇ ମସଲାଟା ଆମେ ଯେତେବେଳେ ପ୍ରସ୍ତୁତ କରୁଛେ, ସେଟା ଆମେ ହାଇ ଆଞ୍ଚରେ କରିବାକୁ ପଡିବ, ଆମ ମିଡିୟମ ନାହିଁ, ଆଞ୍ଚଟାକୁ ଫୁଲ ଦବାକୁ ପଡିବ। ଆଉ ତାପରେ ଆମେ ହଳଦୀ ଗୁଣ୍ଡ ଅଧା ଚାମଚ ପକେଇବା।
ଭିଡ଼ିଓ।
ଆଚ୍ଛା ହଉ, ତାପରେ ଆମେ ମିଡିୟମ ଆଞ୍ଚରେ ୟୁଜ୍ କରିବା। ତାପରେ ଲଙ୍କା ଗୁଣ୍ଡ ଆମେ 1 ଚାମଚ ପକେଇ ପାରିବା ଆରାମସେ। ବାସ୍, 1 ଚାମଚ ଲଙ୍କା ଗୁଣ୍ଡ ଦେଲେ। ତାପରେ ଆମେ ଭଲ ଭାବେ ମିକ୍ସ, ତାକୁ ଭଲ ଭାବେ ମିକ୍ସ କଲେ ଦେଖନ୍ତୁ ତାର କଲରଟା କେମିତି ଥିଲା ଆଉ କେମିତି ହେଇଯାଇଛି। ତାପରେ ଆମେ ଯୋଉ ପୂର୍ବ ପ୍ରସ୍ତୁତି ମସଲାଟାକୁ ତା ସାଙ୍ଗେ ଢାଳିବା। ଦେଖନ୍ତୁ ଆଜ୍ଞା, ଯୋଉ ମସଲାଟାକୁ ଆମେ ପୁରୁଣା ଅଦା ରସୁଣ ପେଷ୍ଟ ସହିତ ଯୋଉଟା କରିକି ଆମେ ରଖିଥିଲେ, ସେଇଟାକୁ ୟା ସହିତ ମିକ୍ସ କଲେ ଆଜ୍ଞା। ତାପରେ ଆମେ କିଛି ଟମାଟୋ ସସ୍ ଯୋଉ ନେଇଥିଲେ ଆମେ 3 ଚାମଚ, 1 ଚାମଚ ଦିଆହେଲା, 2 ଚାମଚ, 2 ଚାମଚ ଆମେ ୟୁଜ୍ କରିବା। ଆମେ 300 ଗ୍ରାମ ପନିରକୁ 2 ଚାମଚ ଟମାଟୋ ସସ୍ ଠିକ ହେବ ବୋଲି ଉଚିତ ମନେ କରୁଛୁ। ତା ସହିତ ଆମର
ଆମେ ଗରମ ମସଲା ପକେଇବୁ
ଗରମ ମସଲା ତା ସହିତ 2 ଚାମଚ ଆମେ ୟୁଜ୍ କରିବା।
2 ଚାମଚ।
1 ଚାମଚ ଆଉ 1 ଚାମଚ, 2 ଚାମଚ ଗରମ ମସଲା ଦିଆଗଲା ଆଜ୍ଞା। ଦେଖନ୍ତୁ, ତାପରେ ଆମେ ସେଟାକୁ ଟିକେ ଘାଣ୍ଟି ଦେବା। ବାସ୍, ବର୍ତ୍ତମାନ ପାଇଁ ଘାଣ୍ଟି ଦେଲେ ସେଟାକୁ ଠିକସେ। ତାପରେ ଗ୍ୟାସଟାକୁ ଆମେ ସିମ୍ କରିଦେବା, କାହିଁକିନା ସବୁଗୁଡା ଜିନିଷ ଠିକସେ ସିଝି ଯାଇଛି। ଆଉ ତାପରେ ଗ୍ୟାସଟାକୁ ହାଇ ଆଞ୍ଚ ଦେଲେ ଯେହେତୁ ସେ ପୋଡିଯିବ, ସିମ୍ କରିକି ତାପରେ ପନିର ପକେଇଦବା ଆଜ୍ଞା। ଦେଖନ୍ତୁ, ପନିର ପ୍ରସ୍ତୁତ କଲା ପରେ ସିମ୍ କରିଦେଇକି ପନିରକୁ ଟିକେ ଗୋଳେଇ ଦେବା। ଆଉ ତାପରେ ବାକି ରହିଛି ଗୁଆ ଘିଅ। ଆମେ ଗୁଆ ଘିଅ ଗୋଟେ ଚାମଚ ପନିରର ଉପରେ ଆମେ ଦେଇଦେବା ଆଜ୍ଞା। ଦେଖନ୍ତୁ, ଗୁଆ ଘିଅ ଗୋଟେ ଚାମଚ ଦେଇଦେବା, ଯୋଉଟାକି
ତାକୁ ଘୋଡ଼େଇ ଦେବା।
ତାପରେ ଟିକେ ଘୋଡେଇ ଦେବା ଗୋଟେ ମିନିଟ୍ ପାଇଁ। ଘିଅଟା କମ୍ପ୍ଲିଟଲି ମେଲ୍ଟ ହେଇଯିବ ତା ଭିତରେ। ଆଉ ପୁରା ଆଞ୍ଚଟାକୁ ପୁରା ସିମ୍ରେ ରଖିବା ଆଜ୍ଞା, ଯେମିତି କୌଣସି ପ୍ରକାର ତାତ ଲାଗିବନି। ତାପରେ ଆମେ ଠିକ ଗୋଟେ ମିନିଟରୁ 2 ମିନିଟ୍ ଭିତରେ ଘୋଡ଼ାଟାକୁ ଖୋଲିବା ଆଉ ଦେଖିବା କେମିତି ହେଇଛି।
ତାପରେ ତୁମେ ଚାହିଁଲେ ଧନିଆ ପତ୍ର
ୟା ପରେ ଯଦି ଆପଣ ଚାହିଁବେ ଆପଣଙ୍କର ସ୍ୱାଦ ବଢେଇବା ପାଇଁ ଆପଣ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଧନିଆ ପତ୍ର କିନ୍ତୁ ଆମେ ଧନିଆ ପତ୍ର ୟୁଜ୍ କରୁନୁ, ବଟ୍ ଆପଣ କରିପାରିବେ ଆରାମସେ। ଦେଖନ୍ତୁ ଆଜ୍ଞା, ପ୍ରସ୍ତୁତ ହେଇଗଲା କଡ଼ାଇ ପନିର ଆପଣଙ୍କର। ଦେଖନ୍ତୁ ଆଜ୍ଞା, ପନିରର ସେପ୍ ଗୁଡା କେଉଁ ଟାଇପର ରହିଛି ଆଉ ପନିର ଗୁଡା ବିଲକୁଲ ଗୋଟା ଗୋଟା ରହିଛି ଆଜ୍ଞା। ଦେଖନ୍ତୁ, ଟିକେ କି ଭାଙ୍ଗି ନାହିଁ, ପନିର ଗୁଡା ବିଲକୁଲ ଗୋଟା ଗୋଟା ରହିଛି। ତା ସହିତ ପିଆଜ ଗୁଡା ବି ଠିକସେ ରହିଛି। ଆଉ ଆପଣଙ୍କର କ୍ୟାପସିକମ ବି ଦେଖନ୍ତୁ ଠିକ ସେ ସାଇଜରେ ରହିଛି, କିଛି ଘାଣ୍ଟି ହେଇନି, ପରଫେକ୍ଟ ପୁରା ହେଇଛି। ତାପରେ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେଇକି ଘୋଡ଼େଇ ଦେବା, ବନ୍ଦ କରିଦେବା। ସେ ଯୋଉ ଗରମରେ ଥିବ, ସେ ଗରମରେ ହିଁ ସେଟା ତାତିବ। ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ସରିଲା କଡ଼ାଇ ପନିର। ଯଦି ଆପଣଙ୍କୁ ଆମର ଏ ଯୋଉ କଡ଼ାଇ ପନିରଟା ବନେଇବାର ପ୍ରସ୍ତୁତିଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆଉ କମେଣ୍ଟ ମଧ୍ୟ କରିବେ। କମେଣ୍ଟ ବକ୍ସରେ ସେ କେମିତି ଲାଗିଲା, ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆଉ ଦ୍ୱିତୀୟ କଥା ରହୁଛି, ବର୍ତ୍ତମାନ ପାଇଁ କୋଭିଡ ଟାଇମରେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିକି ଆରାମସେ ଖାଆନ୍ତୁ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।